ସର୍ବପ୍ରଥମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଅଶେଷ ଧନ୍ୟବାଦ। ପୁଣି ଥରେ ତାଙ୍କର ଏକ ଜୀବନ୍ତ ବାକ୍ୟ ଆଲୋଚନା କରିବା ପାଇଁ ଆମମାନଙ୍କୁ ଅତି ସୁନ୍ଦର ସମୟ ଦେଲେ, ଯାହା ଆମେ ଆଲୋଚନା କରିବା ଏବ୍ରୀ ତାର 7 ପର୍ବ 25 ପଦ। ସେଠାରେ ଏ ପ୍ରକାର ଲେଖାଯାଏ, ଅତଏବ ତାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ ଅଟନ୍ତି। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଆମେ ଏଇଠି ଅତି ସୁନ୍ଦର ବିଷୟ ଦେଖୁଛୁ। ପ୍ରଥମ ବିଷୟ ହେଉଛି ତାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି। ଦ୍ୱିତୀୟ ବିଷୟ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁମାନଙ୍କୁ ପରିତ୍ରାଣ କରନ୍ତି ଏବଂ କେଉଁମାନଙ୍କ ନିମନ୍ତେ କ'ଣ କରନ୍ତି, ପ୍ରାର୍ଥନା କରନ୍ତି। ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆଜି ଆପଣ ଯଦି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବେ ନାହିଁ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ଲେଖାଯାଏ କ'ଣ କରନ୍ତି ନାହିଁ, ପରିତ୍ରାଣ ପ୍ରଦାନ କରନ୍ତି ନାହିଁ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଏଇଠାରେ ଦେଖିବା ପାଉଛୁ ଯେ ଯେଉଁମାନେ ତାଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ କ'ଣ କରନ୍ତି, ପରିତ୍ରାଣ କରନ୍ତି। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଆପଣ ଯଦି କିଛି ପାପ କରି ନିଜର ମନରେ ଦୁଃଖ ପ୍ରକାଶ କରୁଛନ୍ତି, ଆଜି ଆପଣ କେଜାଣି ବ୍ୟଭିଚାର କରି ନିଜର ମନରେ ଦୁଃଖ ପ୍ରକାଶ କରୁଛନ୍ତି, ଆଜି କେଜାଣି ଆପଣ ଚୋରି କରି ନିଜର ମନରେ ଦୁଃଖ ପ୍ରକାଶ କରୁଛନ୍ତି, ଆଜି କେଜାଣି ଲୋକକୁ ହତ୍ୟା କରି ନିଜର ମନରେ ଦୁଃଖ ପ୍ରକାଶ କରୁଛନ୍ତି, ଆଉ ଆଜି ଯଦି ଆପଣ ଭାବୁଛନ୍ତି ଏସବୁ ବିଷୟରୁ ମୋତେ ମୁକ୍ତ କରିବେ କିଏ ବୋଲି, ତାହେଲେ ଏଇଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଆଜି ଈଶ୍ୱରଙ୍କର ବାକ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଆପଣ ଶୁଣି ଯେତେବେଳେ ଈଶ୍ୱରଙ୍କ ନିକଟରେ ଆପଣ ଯିବେ, ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସମସ୍ତ ପାପରୁ ଆପଣଙ୍କୁ ମୁକ୍ତ କରିବା ପାଇଁ ପରମେଶ୍ୱରଙ୍କର ପୁତ୍ର ସକ୍ଷମ ଅଟନ୍ତି। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆପଣ ପାପ କରିବା ହେତୁରୁ ପରିବାର ଆପଣଙ୍କୁ ଛାଡ଼ି ଦେଇପାରେ। ଆପଣ ଆଜି ପାପ କରିବାର ହେତୁରୁ ଆପଣଙ୍କର ସାଙ୍ଗସାଥି ଆପଣଙ୍କୁ ଛାଡ଼ି ଦେଇପାରନ୍ତି। ଆପଣ ଆଜି ପାପ କରିବା ହେତୁରୁ ଆପଣଙ୍କର ହଜବେଣ୍ଡ ୱାଇଫ୍ ଆପଣଙ୍କୁ ଛାଡ଼ି ଚାଲି ଯାଇପାରନ୍ତି। କିନ୍ତୁ ଆପଣଙ୍କର ସୃଷ୍ଟିକର୍ତ୍ତା ଆପଣ ପାପ କରିବା ହେତୁରୁ ମଧ୍ୟ ତାଙ୍କର ଏକ ଜୀବନ୍ତ ବାକ୍ୟ ଦ୍ୱାରା ଆପଣଙ୍କୁ ତାଙ୍କ ନିକଟରେ ଆଣିବା ପାଇଁ ଡାକୁଛନ୍ତି। ଆଜି କ'ଣ ଆଜି ଈଶ୍ୱରଙ୍କ ନିକଟରେ ଯିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି କି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ମୁକ୍ତ କରିବା ପାଇଁ ଆଜି ପ୍ରସ୍ତୁତ ଅଛନ୍ତି, ମୋର ପ୍ରିୟର ଭାଇ ଓ ଭଉଣୀମାନେ। କିନ୍ତୁ ଆଜି ଆପଣ ଆରି ମୁଁ ସେ ପାପ ତ୍ୟାଗ କରି ଈଶ୍ୱରଙ୍କ ନିକଟରେ ଯିବା ପାଇଁ ପ୍ରସ୍ତୁତ ଅଟୁ କି? ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ନିଜକୁ ପ୍ରସ୍ତୁତ କରିବା, କାରଣ ପରମେଶ୍ୱରଙ୍କର ପୁତ୍ର ଆପଣଙ୍କୁ ଆରେ ମୋତେ ଏକ ନୂତନ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଟନ୍ତି। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏକ ନୂତନ କର୍ତ୍ତାପଣ ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରସ୍ତୁତ ଅଟନ୍ତି। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆମେ ଈଶ୍ୱରଙ୍କ ନିକଟରେ ଯିବା। ଆଜି ମୁଁ ଯଦି ଚାହୁଁଛି ପାପ ସବୁରୁ ମୁକ୍ତ ହେବି, ତାହେଲେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସେ ପାପରୁ ମୁକ୍ତ କରିବା ପାଇଁ ସକ୍ଷମ ଅଟନ୍ତି। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆପଣ ଯେତେ ଭଗବାନ ଯେତେ ଯେକୌଣସି ସ୍ଥାନକୁ ଯାଆନ୍ତୁ, ଯେକୌଣସି ଲୋକଙ୍କ ନିକଟରେ ଯାଆନ୍ତୁ, ଆପଣଙ୍କର ମନର ପାପରୁ ମୁକ୍ତ କରିବା ପାଇଁ କିଏ ନାହାନ୍ତି ଏଇଠି। ଈଶ୍ୱରଙ୍କର ବାକ୍ୟ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଜଣେ ଅଛନ୍ତି, ଯିଏକି ଆପଣଙ୍କର ସମସ୍ତ ପାପରୁ ଆପଣଙ୍କୁ କ'ଣ କରିବେ, ମୁକ୍ତ କରିବେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏବଂ ଯେଉଁ ବ୍ୟକ୍ତିମାନେ ନିଜର ପାପକୁ ସ୍ୱୀକାର କରି ଈଶ୍ୱରଙ୍କର ବାକ୍ୟକୁ ନିଜ ଜୀବନରେ ଗ୍ରହଣ କରି ଈଶ୍ୱରଙ୍କ ନିକଟ ଯାଇ ସେ ପାପ ହେତୁରୁ ଅନୁତାପ କରନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ସେ ସମସ୍ତ ପାପରୁ ମୁକ୍ତ କରି ଏକ ନୂତନ ଜୀବନ ସେମାନଙ୍କୁ ଦିଅନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏବଂ ସେମାନେ ଯେପରି ପୁଣି ଥରେ ସେ ପାପରେ ନ ଯାଆନ୍ତି, ଏଥି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ ଏବଂ ମୋ ପାଇଁ କ'ଣ କରନ୍ତି, ଈଶ୍ୱରଙ୍କ ନିକଟରେ ଏଇଠି କ'ଣ କରୁଛନ୍ତି, ନିବେଦନ କରୁଛନ୍ତି ବୋଲି ଲେଖାଯାଏ। ସେ ଆମମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ନିତ୍ୟ ଜୀବିତ ପରମେଶ୍ୱର ଅଟନ୍ତି, ନିତ୍ୟ ଜୀବିତ ସେ ଅଟନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସାୟଦ ଆଜି ଆପଣଙ୍କ ପାଇଁ ଅନ୍ୟ ଜଣ କିଏ ପ୍ରେୟର କରୁଥିବେ, କିନ୍ତୁ ସେ ସଦାବେଳେ କରୁନଥିବେ। କିନ୍ତୁ ଆପଣଙ୍କର ସୃଷ୍ଟିକର୍ତ୍ତା ଆଜି ଆପଣଙ୍କ ନିମନ୍ତେ କ'ଣ କରୁଛନ୍ତି, ପ୍ରେୟର କରିବା ପାଇଁ ଆରମ୍ଭ କରିଛନ୍ତି। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେପରି ଆପଣ ପୁଣି ଥରେ ସେ ପାପରେ ନ ଯାଆନ୍ତୁ, ଯେପରି ପୁଣି ଥରେ ଆପଣ ସେ ପାପର ଦାସତ୍ୱରେ ନ ଯାଆନ୍ତୁ, କିନ୍ତୁ ଆପଣ ଏକ ମୁକ୍ତ ହେଇଥିବା ଖ୍ରୀଷ୍ଟିଆନ ଭାବରେ କ'ଣ ହୁଅନ୍ତୁ, ପଦାର୍ପଣ କରନ୍ତୁ। ଏକ ପାପ କ୍ଷମା ହେଇଥିବା ବ୍ୟକ୍ତି ପରେ ଆପଣଙ୍କର ଜୀବନରେ କ'ଣ କରନ୍ତୁ, ବ୍ୟବହାର କରନ୍ତୁ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରିବେ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବେ। ତ ଆଜି ଆମେ ଚାହୁଁଛୁ ପାପରୁ ମୁକ୍ତ ହେବା ପାଇଁ, ତାହେଲେ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। ଯେତେବେଳେ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବୁ, ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସମସ୍ତ ପାପରୁ ଆମମାନଙ୍କୁ କ'ଣ କରନ୍ତି, ପରିତ୍ରାଣ କରନ୍ତି ବା ମୁକ୍ତି ପ୍ରଦାନ କରନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଏବଂ ଆମେ ଯେପରି ପୁଣି ଥରେ ପାପରେ ନ ଯାଉ, ଏଥିପାଇଁ ସେ ସଦାବେଳେ ଈଶ୍ୱରଙ୍କ ନିକଟରେ କ'ଣ କରନ୍ତି, ଡାକ ପକାନ୍ତି। ତ ପ୍ରଭୁ ଆଜିର ଏଇ ଅଳ୍ପ ଶିକ୍ଷା ଦ୍ୱାରା ଆପଣଙ୍କର ମୋତେ ବହୁତ ଆଶୀର୍ବାଦ କରନ୍ତୁ। ଆମେନ୍।